ଆଜି ଆମେ ଦେଖିବା ଭ୍ୟାକୁମ୍ ଫ୍ୟାନ୍ କେମିତି ତିଆରି କରାଯାଏ ଏବଂ ଏହାକୁ କେଉଁଥିରେ ଲଗେଇଲେ ଉପଯୋଗୀ ହେବ, ଚାଲନ୍ତୁ ଦେଖିବା। ଆପଣମାନେ ଆଗରୁ ଦେଖିଥିବେ, ଏହି ଫ୍ୟାନ୍ ଗୁଡ଼ିକ N70 ମଡ଼େଲରେ ବେଶୀ ବ୍ୟବହାର କରାଯାଉଥିଲା। ଏବେ ଆମେ ଏହାକୁ 4 ନମ୍ବର, 6 ନମ୍ବର ଏବଂ 8 ନମ୍ବର, 2 ନମ୍ବର ଏବଂ 3 ନମ୍ବର ହଲରେ ମଧ୍ୟ ଆମେ ଏହାକୁ ବ୍ୟବହାର କରୁଛୁ। ଆପଣମାନଙ୍କର ଯଦି ଏହିଭଳି ଫ୍ୟାନ୍ ଆବଶ୍ୟକ ହୁଏ, ତାହେଲେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଏହି ଫ୍ୟାନ୍ଟି ଆମେ କେମିତି ତିଆରି କରିଛୁ ଏବଂ ଏହାର ମୂଲ୍ୟ କେତେ ରହିବ, ଚାଲନ୍ତୁ ଦେଖିବା। ଏହି ଫ୍ୟାନ୍ର ବକ୍ସଟି ଆମେ 16 ଗେଜ୍ ପ୍ଲେଟ୍ରେ ତିଆରି କରିଛୁ ଏବଂ ଏହାର ପତା ମଧ୍ୟ 16 ଗେଜ୍ ପ୍ଲେଟ୍ରେ ବ୍ୟବହାର କରିଛୁ। ଆର ବେସ୍ ପ୍ଲେଟ୍ଟି ଆମେ 3 mm ପ୍ଲେଟ୍ ବ୍ୟବହାର କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଥିରେ ଆମେ 3 mm ପ୍ଲେଟ୍ ମଧ୍ୟ ବ୍ୟବହାର କରିଛୁ। ଏହି ଫ୍ୟାନ୍ ବକ୍ସଟି 10 ଇଞ୍ଚ ଏବଂ ଏହାର ଆଉଟପୁଟ୍ 4 ଇଞ୍ଚ ଏବଂ ଇନପୁଟ୍ ମଧ୍ୟ 4 ଇଞ୍ଚ। ଆପଣମାନେ ଚାହିଁଲେ ଏଥିରେ ସାଇକ୍ଲୋନ୍ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କର ଯଦି କୁଣ୍ଡା ବହୁତ ବାଟ ଉଡ଼ିଯାଉଛି, ଆପଣମାନେ ସାଇକ୍ଲୋନ୍ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଏହି ଫ୍ୟାନ୍ ଗୁଡ଼ିକ ଆପଣମାନେ ଯେକୌଣସି ମେସିନରେ ବ୍ୟବହାର କରିପାରିବେ, ଯେକୌଣସି ଧାନ ମିଲରେ ବ୍ୟବହାର କରିପାରିବେ। କାହିଁକି ନା ଆପଣଙ୍କ ମେସିନ୍ ଯେଉଁ ଅବସ୍ଥାରେ ଥାଉ, ଯେଉଁ ମଡ଼େଲରେ ଥାଉ ବା ଯେମିତି ଷ୍ଟାଣ୍ଡରେ ବସିଥାଉ, ଆପଣ ଚାହିଁଲେ ଏହି ଫ୍ୟାନ୍ ସେଥିରେ ବ୍ୟବହାର କରିପାରିବେ। ଆପଣଙ୍କର ଯେକୌଣସି ମଡ଼େଲର ମେସିନ୍ ଥାଉ, ଆପଣ ଯଦି ଏହି ଫ୍ୟାନ୍ ସେଥିରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଫ୍ୟାନ୍ ବ୍ୟବହାର କରିପାରିବେ ବା ଲଗାଇ ପାରିବେ। ଏଥିରେ ଆମେ ଗୋଟେ ଭ୍ୟାକୁମ୍ ବେସ୍ ଲଗେଇଛୁ। ଆପଣ ଦେଖିପାରୁଥିବେ, ଏଠି ଭ୍ୟାକୁମ୍ ବେସ୍ ତଳେ ଗୋଟେ ଜାଲି ଲଗାହେଇଛି। ଏହା ମଝିରେ ଚାଉଳ କ୍ରସ୍ କରିକି ଯିବ, ଏପଟକୁ ସେପଟ ଚାଉଳ ଯିବ ଏବଂ କୁଣ୍ଡାଟାକୁ ଉପରକୁ ଭ୍ୟାକୁମ୍ ଫ୍ୟାନ୍ ଭିଡ଼ି ନେବ। ପବନ ସାହାଯ୍ୟରେ କୁଣ୍ଡାଟାକୁ ଉପରକୁ ଟାଣି ନେବ। ଏଇଟି ହେଉଛି PVC bend, 4 ଇଞ୍ଚର PVC bend. ଏଇଟି ହେଉଛି PVC pipe. ଆପଣମାନଙ୍କୁ କାଟିବା ଏବଂ ଯୋଡ଼ିବା ପାଇଁ କିଛି ଅସୁବିଧା ହେବ ନାହିଁ। ଆପଣ ମଧ୍ୟ ଏଇ ପ୍ଲାଷ୍ଟିକ୍ ପାଇପ୍ ବ୍ୟବହାର କରିପାରିବେ। ଏଇଟିକୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଫ୍ୟାନ୍ ବିଷୟରେ ମୁଁ ଆଗରୁ ଆପଣଙ୍କୁ କହୁଥିଲି, ଇଏ ହେଉଛି ସେଇ ଫ୍ୟାନ୍। ଏହି ଫ୍ୟାନ୍ର ମୂଲ୍ୟ ଆପଣଙ୍କୁ 8000 ଟଙ୍କା ରହିବ ଏବଂ ଏହାର ଫିଟିଂ ଏବଂ PVC pipe ଅଲଗା ଚାର୍ଜ ଆପଣଙ୍କୁ ଲାଗିବ। ଆପଣମାନେ ଏହି ଫ୍ୟାନ୍ ସାହାଯ୍ୟରେ ଆପଣଙ୍କର ଚାଉଳ ସଫା ମଧ୍ୟ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।